ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତାମ୍ବଡ଼ା ତାମ୍ବଡ଼ା ଡିବି ଡିବି, ତାମ୍ବଡ଼ା ତାମ୍ବଡ଼ା ଡିବି ଡିବି, ବାଜେ ଡମ୍ବରୁ। ତାମ୍ବଡ଼ା ତାମ୍ବଡ଼ା ଡିବି ଡିବି, ବାଜେ ଡମ୍ବରୁ। ତାମ୍ବଡ଼ା ତାମ୍ବଡ଼ା ଡିବି ଡିବି। କୈଳାସେ ବାସ ମୋହର ଅଟେ, ମୁଁ ଭୋଳା ଶଙ୍କର। କୈଳାସେ ବାସ ମୋହର ଅଟେ, ମୁଁ ଭୋଳା ଶଙ୍କର। ଗଳାରେ ମୋ ସର୍ପହାର, ଗଳାରେ ମୋ ସର୍ପହାର, ଅଟେ ମହାମେରୁ। ତାମ୍ବଡ଼ା ତାମ୍ବଡ଼ା ଡିବି ଡିବି, ବାଜେ ଡମ୍ବରୁ। ତାମ୍ବଡ଼ା ତାମ୍ବଡ଼ା ଡିବି ଡିବି। ବାମ ହସ୍ତେ ତ୍ରିଶୂଳ ମୋ, ଦକ୍ଷିଣେ ଡମ୍ବରୁ ମୋର। ବାମ ହସ୍ତେ ତ୍ରିଶୂଳ ମୋ, ଦକ୍ଷିଣେ ଡମ୍ବରୁ ମୋର। ଅଟେ ମୁଁ ଗରଳ ଗିଳା, ଅଟେ ମୁଁ ଗରଳ ଗିଳା, ବ୍ରହ୍ମା ବିଷ୍ଣୁ ଠାରୁ। ତାମ୍ବଡ଼ା ତାମ୍ବଡ଼ା ଡିବି ଡିବି, ବାଜେ ଡମ୍ବରୁ। ତାମ୍ବଡ଼ା ତାମ୍ବଡ଼ା ଡିବି ଡିବି।
ସ୍ୱାମୀ ମୋର ଅଛନ୍ତି ଧ୍ୟାନମଗ୍ନେ। ଜୟ ସ୍ୱାମୀଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଏବେ କରିବି ମୁଁ ଜପ। ଓ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଦେବ ଦେବ ମହାଦେବ ତ୍ରିଭୁବନେଶ୍ୱର, ପଶୁପତି ମହାଯତି ଯୋଗୀ ଯୋଗେଶ୍ୱର, ଜଟା ଧାରୀ ସଦା ଶିବ, ଗଙ୍ଗାଧର ତ୍ରିପୁରାରୀ ଭକତ।
ମାଧବ ଜଟା ଧାରୀ ସଦା ଶିବ। ଅଗତିର ଗତି ପ୍ରଭୁ କୈଳାସପତି, ଲଲାଟେ ଚନ୍ଦନ ଚିତା ଅଙ୍ଗରେ ବିଭୂତି ନୀଳ କଣ୍ଠ ମହେଶ୍ୱର। ବ୍ୟାଘ୍ର ଚର୍ମ ପିନ୍ଧି ବୁଲ ଶ୍ମଶାନ ମଧ୍ୟର ନୀଳ କଣ୍ଠ ମହେଶ୍ୱର। ଗଳେ ଶୋଭା ପାଉଥାଏ ରୁଦ୍ରାକ୍ଷର ମାଳ, ଭୁଜଙ୍ଗ ଭୂଷଣ ପ୍ରଭୁ ହେ ତ୍ରିଶୂଳଧର ନଟ ରାଜ ହେ ଶଙ୍କର। ପଞ୍ଚମାସ ଚନ୍ଦ୍ରଚୂଡ଼ ରୁଦ୍ର ଅବତାର ନଟ ରାଜ ହେ ଶଙ୍କର। ଓଁ ନମଃ ନମଃ ଶିବାୟ। ଓଁ ନମଃ ନମଃ ଶିବାୟ। ଓଁ ନମଃ ଶିବାୟ।
କିଏ କିଏ ମୋର ପଞ୍ଚାକ୍ଷର ନାମ ଧରି କରୁଅଛି ଜପ? ଓ ପାର୍ବତୀ, ପାର୍ବତୀ ତାହେଲେ ମତେ କରନ୍ତି ସ୍ମରଣ। ଉଠ ଉଠ ପାର୍ବତୀ। ଭବାନୀ, କୁହ, କାହିଁ ପାଇଁ ମତେ କରିଲ ସ୍ମରଣ?
ସ୍ୱାମୀ। ସ୍ୱାମୀ।
ପ୍ରିୟେ।
ଆପଣ ତ ତ୍ରିକାଳଦର୍ଶୀ, ଆପଣଙ୍କ ଠାରୁ ଏ ତିନି ଲୋକରେ ନାହାନ୍ତି କେ ବଡ଼।
ପ୍ରିୟେ।
ହେଲେ।
ହେଲେ ହେଲେ ପୁଣି କଣ ପ୍ରିୟେ?
ସ୍ୱାମୀ।
ପ୍ରିୟେ।
ପଦତଳେ ହେଉଛି ଦଇନି।
ଉଠ ଭବାନୀ।
ପଚାରୁଛି ଯାହା ବୁଝେଇ କହିଲେ ତାହା ବହୁଦିନର ଅଭିଳାଷ ହୋଇବ ପୂରଣ।
ପ୍ରିୟେ। ଅଭିଳାଷ?
ହଁ ପ୍ରଭୁ।
ଗିରିରାଜ ଜେମା, ବ୍ୟକ୍ତ କର ଅଭିଳାଷ ତବ।
କୈଳାସପତି ଆହେ ମହାଯତି, ଶୁଣ ଚିତ୍ତ କରି ସ୍ଥିର ହେ।
ପ୍ରିୟେ। ହଁ ପ୍ରିୟେ।
କୈଳାସପତି ଆହେ ମହାଯତି, ଶୁଣ ଚିତ୍ତ କରି ସ୍ଥିର ହେ।
ଭବାନୀ।
ଅଧଭୂତ ବେଶ କି ଲାଗି ଧରିଛ, ଅଧଭୂତ ବେଶ କି ଲାଗି ଧରିଛ, ବୁଝାଇ କୁହ ସତ୍ୱର ହେ।
ପ୍ରିୟେ।
ଭବାନୀ, କେଉଁ କଥା ପାଇଁ, କେଉଁ କଥା ପାଇଁ ଏତେ ଚିନ୍ତା ମନେ?
ପ୍ରଭୁ, ପ୍ରଭୁ,
ଭବାନୀ, କେଉଁ କଥା ପାଇଁ ଏତେ ଚିନ୍ତା ମନେ ଆଗ ମୋର ପ୍ରିୟ ସହି? କେଉଁ କଥା ପାଇଁ ଏତେ ଚିନ୍ତା ମନେ ଆଗ ମୋର ପ୍ରିୟ ସହି?
ସ୍ୱାମୀ,
ଜାଣିଥିଲେ ତତ୍ତ୍ୱ ଦେବି ମୁଁ ବୁଝାଇ, ଜାଣିଥିଲେ ତତ୍ତ୍ୱ ଦେବି ମୁଁ ବୁଝାଇ, ଶୁଣିବ ହରଷ ହୋଇ ପ୍ରାଣ ସହି। କହିବି ତତ୍ତ୍ୱ ବୁଝାଇ ପ୍ରାଣ ସହି।
ମସ୍ତାନଟି ପ୍ରିୟ ସ୍ଥାନ ମଣି ଅଛ, କାହିଁ ପାଇଁ ମହୀଶ୍ୱର? ମସ୍ତାନଟି ପ୍ରିୟ ସ୍ଥାନ ମଣି ଅଛ, କାହିଁ ପାଇଁ ମହେଶ୍ୱର? ପିଶାଚ ମାନଙ୍କ କିଳିକିଳା ରାବ, ପିଶାଚ ମାନଙ୍କ କିଳିକିଳା ରାବ, ଗଡ଼ୁ ଅଛି ମୁଣ୍ଡ ମାଳ।
ଓ, ତାହେଲେ ଏଇଥିପାଇଁ ମନରେ ଚିନ୍ତା।
ପ୍ରଭୁ।
ତେବେ ଶୁଣ ପ୍ରିୟେ।
ସ୍ୱାମୀ।
ଶୁଣ ହେମାବତୀ, ସ୍ଥିର କରି ମତି ତହିଁର କାରଣ ମାନ। ଶୁଣ ହେମାବତୀ, ସ୍ଥିର କରି ମତି ତହିଁର କାରଣ ମାନ। ଭବାନୀ, ରୌଦ୍ର କାଳେ ଜନ୍ମ ହୋଇଲା ମୋହର, ରୌଦ୍ର କାଳେ ଜନ୍ମ ହୋଇଲା ମୋହର, ମୁଖ ଦିଶିଲା ବିବର୍ଣ୍ଣ କଲି ରଡ଼ି, ଦେବତା ହେଲେ ବାଉଳି କଲି ରଡ଼ି। ଆଉ ତାପରେ କଣ ହେଲା ଜାଣିଛ ପାର୍ବତୀ?
କଣ ହେଲା ସ୍ୱାମୀ?
ସୂର୍ଯ୍ୟଙ୍କ ସହସ୍ର କିରଣ ତାପରେ ଜଳିଲା ଅଙ୍ଗ ମୋହର।
ପ୍ରଭୁ।
ସୂର୍ଯ୍ୟଙ୍କ ସହସ୍ର କିରଣ ତାପରେ ଜଳିଲା ଅଙ୍ଗ ମୋହର। ଛୋଟ ବେଳେ ବହୁ କ୍ରନ୍ଦନ କଲାରୁ, ଛୋଟ ବେଳେ ବହୁ କ୍ରନ୍ଦନ କଲାରୁ, ଶ୍ମଶାନରେ ବାସ ମୋର ବେଦବର କହି ଚଳିଲେ ସତ୍ୱର ବେଦବର। ଏବେ ଶୁଣିଲ ତ ପ୍ରିୟେ?
ସ୍ୱାମୀ।
ବୋଧହୁଏ ତୁମ୍ଭର ଅଭିଳାଷ ନିଶ୍ଚୟ ହୋଇଥିବ ପୂର୍ଣ୍ଣ।
ମତେ ଏକ ଲାଗେ ଅଦ୍ଭୁତ ଚିନ୍ତା।
ପୁଣି କେଉଁ ଚିନ୍ତା ପାର୍ବତୀ?
ଯେ ଦେବତାଙ୍କ ମଧ୍ୟରୁ ଶ୍ରେଷ୍ଠ ଦେବଦେବ ମହାଦେବ, ଯାହାର ପୁତ୍ର ଗଣେଶ ଏବଂ କାର୍ତ୍ତିକ ଏବଂ ଯାହାର ପତ୍ନୀ ସ୍ୱୟଂ ପାର୍ବତୀ।
ପାର୍ବତୀ, ପାର୍ବତୀ।
ହେଲେ ସଦାବେଳେ ତୁମ୍ଭେ ପ୍ରଭୁଙ୍କର ନାମ ଜପୁଅଛ। ଏବେ ବଳିଛି ମାନସ ଶୁଣିବାକୁ ସେଇ ଗୁପତ ତଥ୍ୟ ପ୍ରଭୁ।
ଧନ୍ୟ ଧନ୍ୟ ତୁମ୍ଭେ ପାର୍ବତୀ।
ପ୍ରଭୁ,
ତୁମ୍ଭେ ଜାଣିଛ, ଯାର ନାମ ଥରେ ମାତ୍ର କରିଦେଲେ ଶ୍ରବଣ, ଏ ଦୁନିଆରୁ କୋଟି କୋଟି ବ୍ରହ୍ମ ହତ୍ୟା ପାପ ନ ଲାଗେ ପ୍ରାଣୀଙ୍କୁ। ଆଉ ସେହି ପ୍ରଭୁ ରାଜୀବ ଲୋଚନ, ତାଙ୍କ କଥା ଶୁଣିବାକୁ ବଳାଇଛ ମନ। ତେବେ ଶୁଣ ମନ ଦେଇ, ଯାହା କହୁଛି ବୁଝାଇ।
ପ୍ରଭୁ।
ଶିବାନୀ।
ସ୍ୱାମୀ।
ଶୂଳପାଣି କହନ୍ତି ଗୌରୀ ମୁଖ ଚାହିଁ। ସୁନ୍ଦର କାଣ୍ଡ ଚରିତ, ସୁନ୍ଦର କାଣ୍ଡ ଚରିତ, ଶୁଣ ପ୍ରାଣ ସହି ହେ, ଶୁଣ ପ୍ରାଣ ସହି। ଶ୍ରୀରାମ ଚରିତେ ଯେବେ ବଳି ଅଛି ମନ, କହୁଛି ବୁଝାଇ ଏବେ, କହୁଛି ବୁଝାଇ ଏବେ, ଶୁଣ ଦେଇ ମନ ହେ, ଶୁଣ ଦେଇ ମନ। ଜାଣିଛ ଜାଣିଛ ପାର୍ବତୀ?
କେଉଁ କଥା ସ୍ୱାମୀ?
ବାଳି ବଧ ପରେ ସୁଗ୍ରୀବ ହୋଇଥିଲା ରାଜା। ଆନନ୍ଦେ ଭୋଗ ବିଳାସେ, ଆନନ୍ଦେ ଭୋଗ ବିଳାସେ ପାଳୁଥିଲା ପ୍ରଜା ହେ, ପାଳୁଥିଲା ପ୍ରଜା। ଜାଣିଛ ପାର୍ବତୀ?
ସ୍ୱାମୀ।
ସେଦିନ ତୁମକୁ କହିଥିଲି ନା ପାର୍ବତୀ?
କେଉଁ କଥା ସ୍ୱାମୀ?
ବାଳି ବଧ ପରେ ସୁଗ୍ରୀବ ହୋଇଥିଲା ରାଜା, ଆନନ୍ଦେ ଭୋଗ ବିଳାସେ ପାଳୁଥିଲା ପ୍ରଜା। ଆଉ ତା ମଧ୍ୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦେଇଥିବା ବାର୍ତ୍ତା ସେ ଯାଇଥିଲା ଭୁଲି।
ତାପରେ ତ ବହୁତ ଅନର୍ଥ ହେଇଥିବ ନା ସ୍ୱାମୀ?
ହଁ ପାର୍ବତୀ, ତାପରେ ଯାହା ହେଲା ଶୁଣ।
ସ୍ୱାମୀ।
ଲକ୍ଷ୍ମଣକୁ ପେଶିଥିଲେ ପ୍ରଭୁ ରଘୁନାଥ। ସୁଗ୍ରୀବଙ୍କୁ ସଙ୍ଗେ ଘେନି, ସୁଗ୍ରୀବଙ୍କୁ ସଙ୍ଗେ ଘେନି ଆସିବ ବହନ ହେ, ଆସିବ ବହନ। ପାର୍ବତୀ, ତୁମେ ଜାଣିଛ ନା ପାର୍ବତୀ, ରାମ ନାମ ଏକ ଗୋପନୀୟ କଥା।
ପ୍ରଭୁ। ପ୍ରଭୁ।
ସେଇ କଥା ଶୁଣିବା ପାଇଁ ଦେଖୁଛ ଏହି ସ୍ଥାନ, ଏହି ସ୍ଥାନ ନୁହେଁ ଉପଯୁକ୍ତ।
ଏଇ ଦେଖ, କିଛି ଦୂରେ ଦେଖାଯାଏ ଏକାମ୍ର କାନନ। ଚାଲ, ସେହିଠାରେ ବସି ଶୁଣାଇବି ରାମାୟଣ ମହାଗ୍ରନ୍ଥର ଆଗାମୀ ଅଧ୍ୟାୟ।
ଯାହା ଆପଣଙ୍କ ଇଚ୍ଛା ସ୍ୱାମୀ।
ତେବେ ଆସ ପାର୍ବତୀ।
ଚାଲନ୍ତୁ ସ୍ୱାମୀ।
ସୀତାରାମ ସୀତାରାମ ସୀତାରାମ।